ତିଆରି ଯେନ୍ତାକି ଷଷ୍ଠ ଶ୍ରେଣୀରେ 12ଟା ଚାପ୍ଟର ଯେନ୍ ଅଛି, ଡେମୋ ଗୋଟେ କର୍ମା ଉପରେ। ସେ 12ଟା ଚାପ୍ଟରରେ ଗୋଟେ ରୂପରେଖ ତିଆରି କରାଯାଇଛି ଷଷ୍ଠ ଶ୍ରେଣୀ ଲାଗି। ସେ ଯେ ପିଲା ତାର ଆଟିଚ୍ୟୁଡ୍ ମନ।
ଯେତେବେଳେ ଜଣେ ନାରୀ ତାର ପରିବାରକୁ ଶକ୍ତିଶାଳୀ, ସ୍ୱାସ୍ଥ୍ୟବାନ ଓ ସ୍ୱଚ୍ଛ ରଖିବାକୁ ଯାଇ ସମସ୍ତଙ୍କଠାରୁ ଆଗ ଶେଯରୁ ଉଠି ନିରନ୍ତର, ଅବିଶ୍ରାନ୍ତ, ନିର୍ଭୀକ ଏକ ଯନ୍ତ୍ର ଭଳି କାମ କରି ସମସ୍ତଙ୍କୁ ଶୋଇବା ପରେ ଶୁଏ, ସେହି ମହୀୟସୀ ହୃଦୟଧାରୀ ବ୍ୟକ୍ତିଙ୍କୁ ସେବିକାର, ଦାସୀର ମର୍ଯ୍ୟାଦାରେ ଅଭିହିତ କରାଯାଏ। ତଥାପି ସେ ପରମ୍ପରାର କଣ୍ଟକିତ ପଥରେ ଅବିଚଳିତ ଅଗ୍ରସର ହୁଏ। ଦାୟିତ୍ୱର ପତାକାକୁ କେବେ ଅନୁତ୍ତୋଳିତ ହୋଇ ଛାଡ଼ିଯାଏ ନାହିଁ।
ପ୍ରଜା, ଧର୍ମ, ଗଣମାଧ୍ୟମ ଓ ଟେକ୍ନୋଲୋଜି। ତାପରେ 6 ନମ୍ବର ପଏଣ୍ଟ ଦିଆଯାଇଛି, ଜେଣ୍ଡର ଇକ୍ୱିଟିକୁ ବିଦ୍ୟାଳୟ ସ୍ତରରେ ପ୍ରୟୋଗ କରାଯାଇ ତୃଣମୂଳ ସ୍ତରରୁ ପରିବର୍ତ୍ତନ ପାଇଁ ଆଲୋଚନା କରାଯାଇ ଏବଂ ଆସୁଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଆଲୋଚନା କରାଯାଇଥିଲା।
ଆଜ୍ଞା, ଏଇଟା
ଷ୍ଟେଟ୍ ବୋଲେ ତ ସମଗ୍ର ଓଡ଼ିଶା ସାରା ସବୁ ଦେଖେ।
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆଜ୍ଞା ବନାଲୁ।
ବହୁତ ବଢ଼ିଆ ହେଇଛି।
ରାତି 2 ବାଜିଗଲା ଆମକେ।
ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଦେଖେ।
ଆଜ୍ଞା।
बरनाली ପ୍ରାଚୀର ପତ୍ର ଦଳ ନମ୍ବର 3। ପରିବାର ମୋର ଅତି ଆପଣାର, ନ କର ଏଥିରେ କିଛି ବ୍ୟଭିଚାର। ପରିବାର ମୋର ଅତି ଆପଣାର, ନ କର ଏଥିରେ କିଛି ବ୍ୟଭିଚାର। ପରମ୍ପରା ନାମେ ଝିଅ ମତେ ବୋଲି ଅନ୍ଧାର ଭବିଷ୍ୟେ ଦିଅନି ଠେଲି। ତାପରେ ଶିକ୍ଷା ମତେ ଦିଅ ନ କରି ହେଳା, ପୁରୁଣା ଦିନର ବିଚାର ଗଲା। ଶିକ୍ଷା ମତେ ଦିଅ ନ କରି ହେଳା, ପୁରୁଣା ଦିନର ବିଚାର ଗଲା। ଏବେ ଆସିଅଛି ନୂତନ ଯୁଗ, ପୁଅ ସାଙ୍ଗେ ଝିଅ ପାଇବ ଭାଗ। ତାରପର 3 ନମ୍ବର ହେଲା, ଏବେ ଚଳିବନି ଧର୍ମର ଆଳ, ହେବି ଦିନେ ମୁହିଁ ଅତି ସଫଳ। ଏବେ ଚଳିବନି ଧର୍ମର ଆଳ, ହେବି ଦିନେ ମୁହିଁ ଅତି ସଫଳ। ଡାକ୍ତର, ଓକିଲ ଆଦି ଅଫିସର ହେବାକୁ ମତେ ଦିଅ ମୁଁ ଅଧିକାର। ଆଉ ଲାଷ୍ଟ ହେଲା, ଶିକ୍ଷା, ସଂସ୍କୃତି, ଧର୍ମ, ପରିବାରେ, ଶିକ୍ଷା, ସଂସ୍କୃତି, ଧର୍ମ, ପରିବାରେ, ମିଡ଼ିଆ, ଟେକ୍ନୋଲୋଜି, ଆର୍ଥିକ ବ୍ୟବସ୍ଥା ବଜାରେ ଅଛି ଯଦି ହୃଦେ ମାନବିକତା, ଦିଅ ମତେ ସବୁ କ୍ଷେତ୍ରେ ସମାନତା।
ବହୁତ ବଢ଼ିଆ।
ତାପରେ ଆଜ୍ଞା, ନା ପୁଅ ବଡ଼ ନା ଝିଅ ବଡ଼, ନା ପୁଅ ବଡ଼ ନା ଝିଅ ବଡ଼, ଦୁହେଁ ହିଁ ସନ୍ତାନ ତୁମର। ନା ପୁଅ ବଡ଼ ନା ଝିଅ ବଡ଼, ଦୁହେଁ ହିଁ ସନ୍ତାନ ତୁମର। ନ ରଖି ଭେଦଭାବ, ନ କରି ଅତ୍ୟାଚାର, ନ ରଖି ଭେଦଭାବ, ନ କରି ଅତ୍ୟାଚାର, ଦିଅ ଆମ ଦୁହିଁଙ୍କୁ ସମାନ ଅଧିକାର। ଆଉ ଗୋଟେ
ଚକ୍ର ଧରିଛନ୍ତି, ସେ ଚକ୍ରର ନାଁ?
ହେଲା ସବୁ ଜିନିଷ।
ହଁ, ଆସ ଆସ। ଆଉ ଟିକେ କଳା ବସ, ବହୁତ ବୋଧେ ଆନ୍ସର ତ ଆସେ। ହଁ, ନା, କମ ଅଧିକ ଆପଣ thank you sir. ଆପଣ ନାଇଁ, ଶୁଣନ୍ତୁ, ଆପଣ ଆନ୍ସର ଦେଲା ପରେ ସେ ଆପଣ।
ଆଜ୍ଞା, ଠାକୁର ଆଜ୍ଞା।
Thank you sir. ଠିକ ଅଛି, thank you sir.
ପ୍ରଶଂସା ନି କରି କରି ବରଂ ପିତା କହନ୍ତି କି ମୋର ଝିଅ ନିଶେ ହେଲେ ତାର ଅର୍ଥ ଝିଅ ନିଶେ ଝିଅମାନେ ନି କରିପାର, ମୋର ପିଲା ଅଟେ, ମୋର ପିଲା। ଶିକ୍ଷଣ ଚିନ୍ତା ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବାର ଅବଦାନ, ସମାନତା, ବିବିଧତା ଆଧାରରେ ସହଯୋଗ। ଏଇ ଚାପ୍ଟର ଗୁଡ଼ିକ ଦୁଇଟା ଉପରେ ପର୍ଯ୍ୟବେସିତ ହେଇছে, ଭୂଗୋଳ ବି ଆଉ ଇତିହାସ ବି। କେବଳ ଇତିହାସ ନୁହେଁ କି କେବଳ ଭୂଗୋଳ ନୁହେଁ, ଦୁଇଟା ଉପରେ ରିଲେଟେଡ୍ ଚାପ୍ଟର ଗୁଡ଼ିକ ଅଛି। ତାପରେ ଦଶମ ଶ୍ରେଣୀର ବି ସମାନ।
ଲିଙ୍ଗକୁ ଆଧାର କରିକି ହେଇପାରେ, ମହିଳା ହେଇପାରେ, ପୁରୁଷ, କିନ୍ତୁ ସେ ଲିଙ୍ଗକୁ ଆଧାର କରିକି ସେ କୌଣସି ଅନ୍ୟାୟର ଶିକାର ହେଉଛି, ତାକୁ ଆମେ ଜେଣ୍ଡର ବେସ୍ଡ ଭାଇଲେନ୍ସ କହିବା ବା ସାମାଜିକ ଲିଙ୍ଗଭିତ୍ତିକ ହିଂସା କହିବା। ଆଉ ଏହାର ପରିସର ବହୁତ ଗୁଡ଼ା ଅଛି। ଫର ଏକ୍ଜାମ୍ପଲ୍ ଆମେ କ'ଣ ସବୁ କହିପାରିବା? କିଛିଟା ଏକ୍ଜାମ୍ପଲ୍ ଦେବେ ସାର୍? ଏ ସାମାଜିକ ଲିଙ୍ଗଭିତ୍ତିକ ହିଂସାର କିଛିଟା ଏକ୍ଜାମ୍ପଲ୍ ଆମେ ଦଳ 2।
ଏଇଟା ଦଳ 3। ଆପଣ ଏଇଟା
ଏଇଟା କୁସଂସ୍କାର।
କୁପ୍ରଥା, ସାମାଜିକ କୁପ୍ରଥା ନାଇଁ କି? ସାଂସ୍କୃତିକ ଶିକ୍ଷାଗତ ପ୍ରଥା ଏଇଟା ହବ। ଧର୍ମୀୟ ସ୍ୱାଧୀନତା ଅଧିକାର।
ସ୍ୱାଧୀନତା।
ସ୍ୱାଧୀନତା ଓ ସାଂସ୍କୃତିକ ଅଧିକାର ବି, ସାଂସ୍କୃତିକ ଅଧିକାର ବି ରହୁଛି, ସାମାଜିକ କୁପ୍ରଥା ଅଛି।
ହଁ, ହେଲା, ସାଂସ୍କୃତିକ ଅଧିକାର ଲେଖିବ ଓ ସାଂସ୍କୃତିକ ଅଧିକାର।
ଓ ସାଂସ୍କୃତିକ।
ଛଅଟା ସାଂସ୍କୃତିକ ଅଧିକାର ଥିଲା।
ସାଂସ୍କୃତିକ ଶିକ୍ଷା ନାଇଁ, ସାଂସ୍କୃତିକ।
ସାଂସ୍କୃତିକ ଅଧିକାର।
ଅଧିକାର।
ଭାଇ, ଏଇ ଦୁଇଟା ଠିକ୍ ଅଛି ଆଜ୍ଞା। ଇଟା ତାଙ୍କର ପଡ଼ ଏଇ ପଏଣ୍ଟ ଗୁଡ଼ାକ ଆମେ ଆଇନ ଗୁଡ଼ାକ
ହଏ।
ମନେ ଅଛି।
ମାନବିକ ଅଧିକାର ହନନ ହବ ଆଉ ତାର ଆଇନ ଆଉ ମିଳୁଛି। କାରଣ ସମୂହ ଅଛି, କିଛି କାରଣ। ବାଲ୍ୟ ବିବାହ କରିବା କାରଣ ପ୍ରଥମ ଜିନିଷ ହଉଛି ପିତାମାତାଙ୍କ ଅସଚେତନତା। ଯଦି ପିତାମାତା ସଚେତନ ନେଇ ହେବେ, ଏଜୁକେଟେଡ ନେଇ ହେବେ, ତ ସେ ଜାଗାରେ ବାଲ୍ୟ ବିବାହ ଦେଖାଯାଇପାରେ। ମୋ ପୁଅ ଲାଗି କହିଲି କି ଆଣିବି ବୋଲି ଯେନ୍ ପରମ୍ପରା ଗୋଟେ ରହିଛି, ସେଥିରେ ବି ସେମାନେ କଣ କରସନ୍, ଶୀଘ୍ର ବିବାହ କରିଦେସନ୍। ସେଟା ଗୋଟେ ରହୁଛି। ତା ସହିତ ଆର୍ଥିକ ଦୁରାବସ୍ଥା, ଯଦି ଫାଇନାନ୍ସିଆଲି ବି ଯଦି ଫ୍ରି ନେଇ ନା ସେମାନେ ବୋଲେ ଅନ୍ୟ ଲୋକର ସେଥିରେ କି ତାଙ୍କର ଝିଅକେ କିଛି ଅସୁବିଧା ଥିବା ଯୋଗୁଁ ସେମାନେ ଶୀଘ୍ର ବିବାହ ବି କରିଦେଉଛନ୍ତି ଭଲ ପ୍ରପୋଜାଲ ଦେଖିକି। ତା ସହିତ ବେଶୀ ଦିନ, ଯୋଉଟାକି ବେଶୀ ସନ୍ତାନ ସନ୍ତତି ପ୍ରାପ୍ତି, ଯଦି ଝିଅ ବି ସେମିତି ହେବ।
ସାଂସାରିକ ମୋହ ମାୟାରେ ବାନ୍ଧି ହେଇଗଲା।
ଶିକ୍ଷା କ୍ଷେତ୍ରରୁ ବଞ୍ଚିତ, କମ ବୟସରୁ ବିବାହ କରିଦେଲେ ସେ ଉଭୟ ସମସ୍ତଙ୍କ ସେ ପୁଅ ଆଉ ଝିଅ।
ଗଣମାଧ୍ୟମରେ ଅଶ୍ଳୀଳତା ଏବଂ ମହିଳାମାନଙ୍କ ବିଶେଷତଃ ନିର୍ଯାତନାର ସହଭାଗିତା ଅଛି ଯେଟା ଗଣମାଧ୍ୟମ ଏବଂ କାର୍ଯ୍ୟାନୁଷ୍ଠାନ ଗୁଡ଼ିକରେ ମହିଳା ଓ ପୁରୁଷ କୌଣସି ଏକ ପ୍ରକାର ସଂଖ୍ୟା ବହୁଳତା ଥିବା ହେଲା, ଯେନ୍ଟାକି ଅଧିକ ସଂଖ୍ୟା ଥିବେ ସେ ପାଇଁ ହେଉଛି। ଆଉ ହେଲା ଆଉ ପର୍ଯ୍ୟାପ୍ତ ତଦାରଖ, ସ୍ୱଚ୍ଛ ନୀତିର ଅଭାବ କିମ୍ବା ଅସଙ୍ଗତ ଅନୁଷ୍ଠାନ, କୌଣସି ଅନୁଷ୍ଠାନରେ ପର୍ଯ୍ୟାପ୍ତ ତଦାରଖ
ସେବା ପ୍ରଦାନ ପାଇଁ।
ସେଥିର ପୀଡ଼ା, ସେ କଷ୍ଟ ସହି ନ ପାରି ପୁଣି ଅନେକ ସନ୍ତାନ ଜନ୍ମ କରିବା ପାଇଁ ଇଚ୍ଛା କରେ ନାହିଁ।
ସବୁ ତ ଗୋଟେ ପ୍ରକାର ଭଳିଆ ଲାଗୁଛି ନା ହେଁ,
ଶିକ୍ଷା ଏବଂ ସଚେତନତାର ଅଭାବ।
ଟିକେ ଟିକେ ପରିବର୍ତ୍ତନ।
ତ ଆଜି ଆମେ ଯେଉଁ ଶିକ୍ଷା ଅନୁଭବ କରୁଛୁ, ସେ ଶିକ୍ଷା ଯଦି ପ୍ରତି ପରିବାର ଅନୁଭବ କରନ୍ତା, ତାହେଲେ ଝିଅ ସନ୍ତାନ ଜନ୍ମ କରିବା ପାଇଁ ରାଜି ହୁଅନ୍ତା। ତ ଆମେ ଯେଉଁ ଶିକ୍ଷା ଆଜି ପାଉଛୁ, ତାକୁ ବୋଧହୁଏ।
ତୃତୀୟ କାରଣ ହେଲା ଯୌତୁକ ପ୍ରଥା। ଚତୁର୍ଥ କାରଣ ସାମାଜିକ କୁପ୍ରଥା, ଯେଉଁଟାକି ଆମର ଅନ୍ଧବିଶ୍ୱାସ ଅଛି। ଆଉ ପଞ୍ଚମ କାରଣ ହେଲା ଆର୍ଥିକ ଶୋଷଣ। ଷଷ୍ଠ କାରଣ ଅନୈତିକ ସମ୍ପର୍କ। ସପ୍ତମ କାରଣ ଯୌନ ନିର୍ଯାତନା। ଅଷ୍ଟମ କାରଣ ହେଲା ନିଶା ଦ୍ରବ୍ୟର ବ୍ୟବହାର। ନିଶା ଦ୍ରବ୍ୟର ବହୁଳ ବ୍ୟବହାର ହେବା ଦ୍ୱାରା ଘରୋଇ ହିଂସା ଘଟଣା।
ସ୍ୱାଧୀନତା, ଧର୍ମୀୟ ଅଧିକାର, ସ୍ୱାଧୀନତା ଅଧିକାର ଆଉ ସାଂସ୍କୃତିକ ଅଧିକାରର ଉଲ୍ଲଂଘନ ହେଉଛି। ଆର୍ଥିକ ଶୋଷଣ ଯୋଗୁଁ ଆମର ଯାହା ସବୁ ଲ, ଏମିତି ଯେଉଁ ଲ ରହିଛି ସେ ସାମ୍ବିଧାନିକ ଅନୁସାରେ ସେଇଟାର ପ୍ରତିକାର ଅଧିକାରଟା କ୍ଷୟ ହେଉଛି। ତାପରେ ନେକ୍ସଟ ଅର୍ଥନୈତିକ, ସରି, ଅନୈତିକ ସମ୍ପର୍କରେ ଆମର ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଗୁଁ ମୌଳିକ କର୍ତ୍ତବ୍ୟ ତାଙ୍କର ଡ୍ୟୁଟି କରିପାରୁନାହାନ୍ତି।
ଅନୈତିକ।
ଯୌନ ନିର୍ଯାତନାରେ ଶୋଷଣ ବିରୋଧୀ ଅଧିକାର ଆମର ରହୁଛି। ନିଶା ଦ୍ରବ୍ୟ ବ୍ୟବହାର ଯୋଗୁଁ ଆମର ଯେଉଁ ତାଙ୍କର ଯେଉଁ ହିଂସାଟା କରୁଛନ୍ତି ଓମେନ୍ସ ମାନଙ୍କ ପ୍ରତି, ୱାଇଫ ମାନଙ୍କ ପ୍ରତି ମୌଳିକ କର୍ତ୍ତବ୍ୟ।
କେନ୍ ସେବା ବି କମ୍ପ୍ଲେନ୍ କାଣା ଦେଇପାରିବ। ତ ଧାରା 21 ଅନୁସାରେ ଆମେ ଘରୋଇ ହିଂସା ବିରୋଧରେ ମାଜିଷ୍ଟ୍ରେଟକୁ କମ୍ପ୍ଲେନ୍ କରିପାରିବା। ତାପରେ ଶିକ୍ଷା ଅଧିକାର ଯଦି ଆମର କ୍ଷୁଣ୍ଣ ହେଲା, ତାହେଲେ ଧାରା 498 ଏ ରେ ବ୍ୟକ୍ତି ବିରୋଧରେ ମାମଲା ରୁଜୁ କରିପାରିବା। ଧାରା 497 ଅନୁସାରେ ଅନୈତିକ ସମ୍ପର୍କ ବିରୋଧରେ ମାମଲା ରୁଜୁ କରିପାରିବା। ଧାରା 14 ମାଜିଷ୍ଟ୍ରେଟ ପୀଡ଼ିତାଙ୍କୁ ସେବା ପ୍ରଦାନ ପାଇଁ ପରାମର୍ଶ ନେବାକୁ ନିର୍ଦ୍ଦେଶ ଦେବେ। ଧାରା 20 ଓ 22 ଭରଣ ପୋଷଣ।
ଆପଣ ଯେନ୍ଟା ରାସ୍ତାଘାଟର ନିର୍ଯାତନା, ଏଇଟା ଆକ୍ଚୁଆଲି ଗୋଟେ ଝିଅ ପିଲା ଉପରେ।
ଏକ୍ସଟର୍ନାଲ ଆସିଛି।
ଦୁଇଟା ଏକା।
ଲୋଭ ନେଇ ସେ ସ୍ନେହ ଭଳିଆ ମତେ ଲାଗୁଛି।
ବାବୁ ଦେଖ ଦେଖ, ସମସ୍ତଙ୍କୁ।
କାଟିକରି ଯିଏ ଯେନ୍ତା ମାନେ।
କରବ।
ହଁ, ଭେରି ଗୁଡ, ବଢ଼ିଆ ଜାଣିଛନ୍ତି। ତ ଏମିତି ମୁଡ଼ି ଦିଅ ପହଲା ପିଲାଏ, ଏନ୍ତା ମୁଡ଼ି ଦିଅ।
ଆଜ୍ଞା, ମୁଁ ଜାଣିଲି ନା ରେ।
ବଢ଼ିଆ ଜାଣୁଛୁ ବାବୁ।
ଦେଲେ ନା, ଆପଣ ଗୋଟେ ଦେଖାନ୍ତୁ।
ତିନି କୋଟିଆ କରିଦେଲେ କେ? କେନ୍ତା କରିଦେଲେ?
କେନ୍ତା ହେଇଯାଉଛି?
ସମସ୍ତେ।
ଝିଅଟିଏ ହୋଇ ଏଭଳି ବୈଷୟିକ କ୍ଷେତ୍ରରେ ଅଧ୍ୟୟନ କରିବାକୁ ବାଛିଥିବାରୁ ଗ୍ରାମବାସୀମାନେ ତାଙ୍କୁ ପରିହାସ କରିଥିଲେ। ବୈଦ୍ୟୁତିକ ଇଞ୍ଜିନିୟରିଂରେ ତାଲିମ ପାଇବା ପରେ ସେ ଭାରତୀୟ ରେଳ ସେବାରେ ଲୋକୋ ପାଇଲଟ ହେବାର ସଫଳତା ଲାଭ
ଥିଲେ। ତାଙ୍କ ମା ବହୁ କଷ୍ଟରେ ତାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଉଥିଲେ। ନିଜର କଠିନ ପରିଶ୍ରମ ବଳରେ ସେ ITI ନୟାଗଡ଼ରେ ବୈଦ୍ୟୁତିକ ବିଭାଗ ପାଠ୍ୟକ୍ରମରେ ନାମ ଲେଖାଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ।